ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆମର ବିଲ ପଟେ ପଳେଇ ଆସିଛି। ଦେଖନ୍ତୁ, ଏମିତି ଅଛି। ଦେଖନ୍ତୁ, ଏମିତି ଅଛି ହେଲା। ମୁଁ ଆମର ବିଲ ପଟେ ପଳେଇ ଆସିଛି। ଆଜି ମୁଁ ଯାଉଛି ଜଙ୍ଗଲ। ତ ଚାଲନ୍ତୁ ଯିବା ଜଙ୍ଗଲକୁ। ତାପରେ ଜଙ୍ଗଲରେ ଆଜି କ'ଣ ମିଳୁଛି ଆପଣମାନେ ଦେଖିବେ ଲାଷ୍ଟରେ। ତ ଚାଲନ୍ତୁ ସିଧା ଯିବା ଜଙ୍ଗଲକୁ। ଆଉ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଯେଉଁ ଅଛି, ସେପଟେ ଯେଉଁ ମାଛ ଧରୁଥିଲୁ ଗତ 2-3 ଦିନ ତଳେ, ଭିଡ଼ିଓ ଦେଖିଥିବେ, ଜାଣିପାରିଥିବେ। ଏମିତି ଅଛି, ସେପଟେ ମାଛ ଧରୁଥିଲୁ। ତ ଚାଲନ୍ତୁ ସିଧା ଯିବା ଜଙ୍ଗଲ ଭିତରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଜଙ୍ଗଲ ଭିତରକୁ ପ୍ରବେଶ କରିସାରିଛି। ଆଉ ଚାଲନ୍ତୁ ଆଜି ଜଙ୍ଗଲଟା ବୁଲିଦେବା। ତ ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଜଙ୍ଗଲରେ କ'ଣ କ'ଣ ମିଳୁଛି। ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ଆଉ ଆପଣଙ୍କର ଆଡ଼େ ଏମିତି ଜଙ୍ଗଲ ବୁଲନ୍ତି ନା ନାହିଁ, କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏମିତି ଅଛି। ଆଉ ପୁରା ବିରାଟ ବଡ଼ ବଡ଼ ଶାଳ ଗଛ ଦେଖନ୍ତୁ। ବର୍ତ୍ତମାନ ସାଙ୍ଗ, ମୁଁ ଆମ ଜଙ୍ଗଲରେ ପୁରା ବଢ଼ିଆ ଜିନିଷଟେ ପାଇଛି ହେଲା। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ସେ ଫୁର୍ କିନା ଉଡ଼ିଗଲା ହେଲା। ଚାଲନ୍ତୁ, ଏଇ ପଥର ଭିତରେ ଅଛି ହେଲା। ଏଇ ପଥର ଭିତରେ ଦେଖନ୍ତୁ, ଦେଖନ୍ତୁ, ତିନୋଟି ଅଣ୍ଡା ହେଲା, ତିନୋଟି ଅଣ୍ଡା ଦେଇଛି। ଦେଖନ୍ତୁ, ଚଢ଼େଇଟି ପଥର ଭିତରେ, ଯେଉଁକି ପଥର ସାଇଡ଼୍ରେ କିନା ବସା ବାନ୍ଧିଛି। ଦେଖନ୍ତୁ, ତ ତିନୋଟି ଅଣ୍ଡା ପାଇଛି। ଚାଲନ୍ତୁ ମୁଁ ଦେଖେଇ ଦେଉଛି ଅଣ୍ଡା ତିନୋଟିକୁ। ଦେଖନ୍ତୁ, ଇଏ ହେଉଛି ଚଢ଼େଇ ଅଣ୍ଡା, ତିନୋଟି ଅଣ୍ଡା ଦେଇଛି। ତ ଚାଲନ୍ତୁ ରଖିଦେବା, ନହେଲେ ଆସିଲେ ଖୁମ୍ପି ଦେବ। ବର୍ତ୍ତମାନ ଅଣ୍ଡା ତା ଜାଗାରେ ରହିଲା। ଚାଲନ୍ତୁ ଆମେ ପଳେଇଯିବା। ତ ବର୍ତ୍ତମାନ ମୁଁ କିଛି ଫଳ ପାଇଲି। ଏ ଫଳ ଗୁଡ଼ାକ ଖାଆନ୍ତି ହେଲା। ତ କଞ୍ଚା ଅଛି, ଦେଖନ୍ତୁ, ପାଚିନି। ତ ବହୁତ ଟେଷ୍ଟି ଲାଗେ ଆଉ ଟିକେ ଜଷ୍ଟ ଖଟା ଲାଗେ। ପାଚିଲେ କିନ୍ତୁ ମିଠା ଖଟା ଦୁଇଟା ସାରା ଲାଗେ। ତ ଯେହେତୁ ପାଚିନି ତ ଖଟା ଲାଗେ। ତ ଚାଲନ୍ତୁ ଖାଇକି ଦେଖାଉଛି। ସୁପର। ଆଉ ଏ ଫଳର ନାଁ କ'ଣ? ଖାଇ ତ ସାରିଦେଲି। ଆଉ ଏ ଫଳର ନାଁ କ'ଣ ଜାଣିଛନ୍ତି ନା ନାହିଁ, କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ ହେଲା। ଆଉ ପାଇଲେ, ଅଧିକ ପାଇଲେ ମୁଁ ଦେଖେଇବି ପୁରା ବୋବାଲରେ ହେଲା। ଚାଲ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ପୁରା ମଝି ଜଙ୍ଗଲରେ ଅଛି। ଦେଖନ୍ତୁ, କିଛି ଦେଖାଯାଉନି। ତ ପୁରା ବହୁତ ବଡ଼ ପାହାଡ଼ ମଝିକୁ ମୁଁ ପଳେଇ ଆସିଛି। ଆଉ ଏଠାରେ ସବୁ ମୟୂର ବି ବାହାରନ୍ତି ହେଲା, ମୟୂର ବି ବାହାରନ୍ତି। ଯଦି ବି ମୟୂର ବାହାରିଲେ ମୁଁ ଦେଖେଇଦେବି। ଆଉ ଯେହେତୁ ମେଘ ପାଗ, ତେଣୁକରି ମାନେ ଡ୍ୟାନ୍ସ କରୁଥିବେ ଆଉ ହେଲା। ତ ତାଙ୍କର ଚୂଳକୁ ଟେକିକି ଡ୍ୟାନ୍ସ କରୁଥିବେ। ତାଙ୍କର ମୟୂର ପକ୍ଷୀ ବହୁତ ସୁନ୍ଦର ଦେଖାଯାଉଥିବ। ଯଦି ପାଇଲି ତ ଦେଖେଇବି, ଯଦି ନାହିଁ ତ ନାହିଁ ଆଉ ହେଲା। ତ ମୟୂର ବି ବହୁତ ଅଛନ୍ତି ଆମ ଜଙ୍ଗଲରେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଡ୍ୟାମ୍ରେ ଅଛି। ତ ଜଙ୍ଗଲରୁ ବୁଲି ବାଲିକି ପୁରା ପଳେଇ ଆସିଚିନି। ତ କ'ଣ କ'ଣ ମୁଁ ପାଇଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏପଟେ ହେଉଛି ଛତୁ। ତ ମୁଁ ଛତୁ ଗୋଟେଇବା ପାଇଁ ଯାଇଥିଲି, ତ ଛତୁ କିନ୍ତୁ ପାଇଲିନି। ଆଉ ଏପଟେ ଦେଖନ୍ତୁ ରୁଟୁକା, ରୁଟୁକା ଏତିକି ପାଇଛି। ତ ଛତୁ ଗୋଟେଇବା ପାଇଁ ଯାଇଥିଲି, ତ ଛତୁ ପାଇଲିନି, ତେଣୁକରି ରୁଟୁକା ପାଇଲି, ରୁଟୁକା ନେଇ ଆସିଲି। ଆଉ ଏତିକି ପାଇଲି, ଆଉ କିଛି ନାହିଁ। ତ ଚାଲନ୍ତୁ ଯିବା ଘରକୁ, ଗଲେ ଭଜାଟା ହେବ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହୁଛି, ବାଏ ବାଏ।